ବରଗଡ଼ ଜିଲ୍ଲା ବିଜେପୁରରେ ମନ୍ତ୍ରୀ ରୀତା ସାହୁ ଚାହୁଁନାହାନ୍ତି ବିଜେପୁରର ବିକାଶ। ବିଜେପୁରବାସୀଙ୍କ ସ୍ୱପ୍ନ ସାକାରରେ ମନ୍ତ୍ରୀ ସାଜିଛନ୍ତି ବାଧକ। ମନ୍ତ୍ରୀଙ୍କ ପାଇଁ ଖୋଲି ପାରିଲାନି ଜେଏମଏଫସି କୋର୍ଟ। ତାତିଲେ ସାଧାରଣ ଜନତା। ସୃଷ୍ଟି ହେଲା ହାତାହାତି ପରିସ୍ଥିତି। ଲୋକେ ମନ୍ତ୍ରୀଙ୍କ ବ୍ୟାନର ପୋଷ୍ଟର ଫାଡ଼ିବା ସହ ଥାନା ସମ୍ମୁଖରେ କଲେ ବିକ୍ଷୋଭ ପ୍ରଦର୍ଶନ। ବିଜେପୁରବାସୀଙ୍କ ବହୁଦିନର ସ୍ୱପ୍ନକୁ ଧୂଳିସାତ କରିଦେଲା ବିଜେଡି। କିଛି କୁଚକ୍ରୀ ବିଜେଡି କର୍ମୀ ଓ ନେତାଙ୍କ ଚକ୍ରାନ୍ତରୁ ବିଜେପୁରରେ ସିଭିଲ କୋର୍ଟ ଉଦ୍ଘାଟନ ହେଉ ହେଉ ରହିଗଲା ବୋଲି ଅଭିଯୋଗ କରିଛନ୍ତି ବିଜେପୁରବାସୀ। ସୂଚନା ଅନୁଯାୟୀ, ବିଜେପୁରରେ ସିଭିଲ କୋର୍ଟକୁ ମୁଖ୍ୟ ବିଚାରପତି ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ଥିଲା। ସମସ୍ତ ପ୍ରକାର ଆୟୋଜନ କରାଯାଇଥିଲା। ଏହାକୁ ନେଇ ବିଜେପୁରବାସୀଙ୍କ ମଧ୍ୟରେ ଦେଖାଦେଇଥିଲା ଉତ୍ସାହ। ହେଲେ ସବୁ ଆୟୋଜନ ଫେଲ୍ ମାରିଥିଲା। ମୁଖ୍ୟ ବିଚାରପତି ବିଜେପୁରକୁ ଉଦ୍ଘାଟନ କରିବାକୁ ଆସିଲେ ନାହିଁ। କାରଣ ବିଜେପୁର ବିଧାୟିକା ତଥା ମନ୍ତ୍ରୀ ରୀତା ସାହୁଙ୍କ କିଛି ସମର୍ଥକ ଏହି କାର୍ଯ୍ୟକ୍ରମକୁ ବିରୋଧ କରିଥିବା ଅଭିଯୋଗ କରିଛନ୍ତି ବିଜେପୁରବାସୀ।
ଆଜି ସକାଳେ 11ଟାରେ କୋର୍ଟ ଓପନିଂ ହେବା କଥା। ଗତକାଲି ଯେନ୍ଟାକି ଆମର ଏଇନ ଗୋଟେ ଅଛନ୍ ଆମର ମନ୍ତ୍ରୀଙ୍କର ତାଙ୍କର ଚାମଚାମାନେ ଏବଂ ମୋତିରାମ ସାହୁଙ୍କ ଚାମଚାମାନେ, ମୋତିରାମ ସାହୁ ନିଜେ ଆମର ବ୍ଲକ ଚେୟାରମ୍ୟାନ୍, ଏସବୁ ଜାଗାକେ ଯାଇକି ବିଶୃଙ୍ଖଳା ସୃଷ୍ଟି କଲେ। କୋର୍ଟ ଜାଗାରେ ଓପନିଂ ହେଇଥିଲା, ସେ ଜାଗାକେ ଯାଇକିରି ସେନ ରୀତା ସାହୁକେ ଷ୍ଟେଜ୍କେ ବସବାର୍ ଲାଗି କହିଲେ। ତ ସେ ଜାଗାରେ ସେଟା ହେଇ ନାଇଁ ପାରେ, ଯେହେତୁ ଜୁଡ଼ିସିଆରୀ ସିଷ୍ଟମ୍ରେ ଅଲଗା ଅଛି, ଏଇଟା ଅଲଗା। ତ ମନ୍ତ୍ରୀଙ୍କୁ ତଲେ ବସବାର୍ ଲାଗି କୁହାହେଲା। ତ ସେ ବୋଲେ ରୀତା ସାହୁ ନାହିଁ ତ କୋର୍ଟ ନାହିଁ ବୋଲି ସେ ଦୁଇ ଜଣ ମନା କଲେ। ମୋତିରାମ ସାହୁ ଥ୍ରେଟନିଂ ଦେଲେ ଆଉ ବହୁତ ଝାମେଲା ପରେ ବାହାରବା, ଝଗଡ଼ା ହେବା ବୋଇଲେ। ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଟିକେ ତାଙ୍କର ମିସବିହେଭ୍ ଦେଖାଲେ। ଏସବୁ କାରଣମାନଙ୍କ ଲାଗି ଆଜି କୋର୍ଟ ଖୋଲି ନାଇଁ ପାରିଲା। ଏଣ୍ଡ କରି ଆଜି ଗାଁ ମିଟିଂ ଥିଲା। ଗାଁ ମିଟିଂରେ ହଜାର ହଜାର ସଂଖ୍ୟା ଲୋକ ଜମା ହେଇଥିଲେ, ଯେନ୍ଟାକି ଏମାନଙ୍କ ନାଁରେ ନିନ୍ଦା ପ୍ରସ୍ତାବ କରାହେଲା, ଏମାନଙ୍କ ନାଁରେ ଆକ୍ସନ୍ ନେଲା କୁହାହେଲା। ଆଉ ଆଜି କୋର୍ଟ ନାଇଁ ହେବାଟା ଦୀର୍ଘ 2-3 ବର୍ଷ ହେଇଗଲା। ଏଇ ଲୋକମାନଙ୍କ ଲାଗି କିଛି ହେଇ ନାଇଁ ପାରବାର୍। ଏମାନେ ଗୋଟେ ଲୋକବଳ ଦେଖେଇକରି, ଗୋଟେ ମନ୍ତ୍ରୀ ପଦବୀ ନେଇକରି, ମନ୍ତ୍ରୀ ରୀତା ସାହୁର ଇଏ ନେଇକରି ତାଙ୍କର ଚାମଚାଗିରି କରିକି।
ଆଜିରକା କିଛି କୁଚକ୍ରୀ ଲୋକ ମାନେ ସେ ତାକର ଅପପ୍ରଚାର କରିକରି କୁଚକ୍ରରେ ତାହାକେ ଘାଣ୍ଟି ଦେଲେ, ସାମିଲ କରିଦେଲେ। ସେଥିର୍ଲାଗି ବୋଲିକି ମାନନୀୟ ବିଚାରପତି, ହାଇକୋର୍ଟ ବିଚାରପତି ନା ଆସିପାରିଲେ। ସେଥିର୍ଲାଗି ବିଜେପୁରବାସୀ ଆମେ ବହୁତ ଦୁଃଖୀ। କାଁ ହେଲେ ଯେ ବୋଲେ ବହୁତ ଦୀର୍ଘ ଦିନରୁ ଆମେ ଅପେକ୍ଷିତ ଥିଲୁ ଯେ ଇନ ଯଦି କୋର୍ଟ ଗୋଟେ ହେବା ତ ଲୋକଙ୍କର ନ୍ୟାୟିକ ସୁବିଧା ହେବା। ଅଞ୍ଚଳ ବଡ଼ ଅଞ୍ଚଳ ବିଜେପୁର ବ୍ଲକଟା। ତ ଯେନ୍ ଆମେ ସହେଲା ଯାଉଛୁଁ, ବରଗଡ଼ ଯାଉଛୁଁ, ସେଥିରେ କିଛି ଆମେ ସୁବିଧା ପାଇପାରିଥିତୁ। କମ୍ ଖର୍ଚ୍ଚରେ ଘରୁ ବାସି ପଖାଲ ଖାଇକରି ଆମେ ଆମର ନ୍ୟାୟିକ ବ୍ୟବସ୍ଥା ପାଇପାରିଥିତୁ। ତେଣୁକରି ଆମେ ଆଜି ବିଜେପୁରବାସୀ ଦୁଃଖିତ।
ଏଇଟା କିଛି ଲୋକଙ୍କର ଭାବାବେଗକେ ଆଘାତ ଦେଲା ଭଳିଆ କାମଟା ଆଜି ବିଜେପୁରରେ ହେଇଛେ। ବହୁତ ପ୍ରତୀକ୍ଷିତ, ଦୀର୍ଘ ଦିନରୁ ଆମର ଗୋଟେ ଆଶା ଆକାଂକ୍ଷା ଥିଲା ଯେ ବିଜେପୁରରେ ଜେଏମଏଫସି କୋର୍ଟରେ ଖୋଲାଯାଉ, ଯେ ସ୍ଥାନୀୟ ଲୋକମାନେ ବହୁତ କମ୍ ଖର୍ଚ୍ଚରେ ସୁବିଧା ପାଇପାରିବେ, ଜୁଡ଼ିସିଆଲ ସେବା ପାଇପାରିବେ। କିନ୍ତୁ ମାନେ ଦୁର୍ଭାଗ୍ୟର ବିଷୟ, ମାନନୀୟ ମାନ୍ୟବର ବିଚାରପତି ହାଇକୋର୍ଟର ଆଜି ଉଦ୍ଘାଟନ କରବାର ଥିଲା, କିନ୍ତୁ ଦୁଇ ଜଣ ଚକ୍ରାନ୍ତକାରୀଙ୍କର ଅତି ଘୃଣ୍ୟ କାମ ଯୋଗୁଁ ମାନ୍ୟବର ହାଇକୋର୍ଟ ବିଚାରପତି ନେଇ ଆସିଲେ ଏବଂ ଆଜି କ୍ୟାନସଲ୍ ହେଇଗଲା। ତେଣୁକରି ପୁରାପୁରି ବିଜେପୁରବାସୀ ଧର୍ମ ବର୍ଣ୍ଣ ନିର୍ବିଶେଷରେ କେନ୍ସି ପାର୍ଟି କୁଟା କିଛି ନି ଦେଖିକିରି ସମସ୍ତେ ଏକ ହେଇକରି ଏକ ସ୍ୱରରେ ଆମେ ଫେର ଖୋଲବାର୍ ଲାଗି ମାନ୍ୟବର ହାଇକୋର୍ଟ ବିଚାରପତିଙ୍କୁ ଅନୁରୋଧ କରୁଛୁ।
ଜେଏମଏଫସି କୋର୍ଟ ଉଦ୍ଘାଟନ ହୋଇ ନ ପାରିବାରୁ 3 ଦିନ ହେଲା ବିଜେପୁର ହୋଇଉଠିଛି ଅଶାନ୍ତ। ସନ୍ଧ୍ୟାରେ ଗ୍ରାମ୍ୟ ମିଟିଂ କରାଯିବା ସହ ଅସ୍ଥାୟୀ ବସଷ୍ଟାଣ୍ଡରେ ଲାଗିଥିବା ମନ୍ତ୍ରୀ ରୀତା ସାହୁ ଓ ମୁଖ୍ୟମନ୍ତ୍ରୀଙ୍କ ବ୍ୟାନର ଓ ପୋଷ୍ଟରକୁ ଲୋକେ ଚିରିବାକୁ ପଛାଇ ନଥିଲେ। ବହୁ ସମୟ ଧରି ସେଠାରେ ଦେଖାଦେଇଥିଲା ଉତ୍ତେଜନା। ଏମିତିକି ଲୋକଙ୍କ ଭିତରେ ଠେଲାପେଲା, ହାତାହାତି ପରିସ୍ଥିତି ଦେଖିବାକୁ ମିଳିଥିଲା। କୋର୍ଟ ଉଦ୍ଘାଟନ ନ ହେବାକୁ ନେଇ ନିରାଶ ହୋଇଛନ୍ତି ଲୋକେ। ଏହାକୁ ନେଇ ବିଜେପୁର ବାସିନ୍ଦା ବ୍ଲକ ଅଧ୍ୟକ୍ଷ ମୋତିରାମ ସାହୁ, ଏନ୍ଏସି ଉପାଧ୍ୟକ୍ଷଙ୍କ ନାଁରେ ବିଜେପୁର ଥାନାରେ ଅଭିଯୋଗ କରାଯାଇଛି। ଅଭିଯୋଗ ଆଧାରରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଜେପୁର ଥାନା ଆଇଆଇସି କଲ୍ୟାଣୀ ବେହେରା ପ୍ରତିଶ୍ରୁତି ଦେଇଛନ୍ତି। ଅପରପକ୍ଷରେ ବିଜେପୁରବାସୀ 2024ରେ ଉଚିତ ଜବାବ ଦେବେ ବୋଲି ଚେତାବନୀ ଦେଇଛନ୍ତି। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।